ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି ଏବଂ ଏକ୍ଜିଟ୍ ପୋଲ୍ ଇଏ ପ୍ରକୃତରେ ଏକ୍ଜାକ୍ଟ ହେବ କି ଲକ୍ଷ୍ମୀ? କାହିଁକି ନା ଯେତେବେଳେ ଦେଖିବା କି କଂଗ୍ରେସ ବର୍ତ୍ତମାନ ସମୟରେ ଆଗୁଆ ଅଛି ଏବଂ ଇଏ ଜେଡିଏସ୍, କାହିଁକି ନା ଯେତେବେଳେ ଦେଖିବା କି ଧୀରେ ଧୀରେ ଯେଭଳି ଭାବରେ ଯୋଉ ମ୍ୟାଜିକ୍ ନମ୍ବର ରହିଛି, ତ ଇଏ ମ୍ୟାଜିକ୍ ନମ୍ବର କଂଗ୍ରେସ କ୍ରସ୍ କରିବ କି? କାହା ସପକ୍ଷରେ ଯିବ କର୍ଣ୍ଣାଟକ ଜନାଦେଶ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କଂଗ୍ରେସକୁ ବହୁମତ ମିଳିବ ନା ଦେଖିବା କି ଝୁଲା ବିଧାନସଭା, ଜେଡିଏସ୍ ହେବ କି କିଙ୍ଗ ମେକର? ତ ଏଇ ତମାମ ପ୍ରଶ୍ନ ଭିତରେ ବେଙ୍ଗାଲୁରୁରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26 କିଲୋମିଟର ମାରାଥନ ରୋଡ ଶୋ ଲାଭ ବିଜେପିକୁ ମିଳିବ, ତ ତା ସହିତ ବଡ ବଡ ଫ୍ୟାକ୍ଟର ମଧ୍ୟ କାମ କରୁଛି କର୍ଣ୍ଣାଟକ କଥା ଲକ୍ଷ୍ମୀ କହିବା।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି କର୍ଣ୍ଣାଟକର ସ୍ୱାଗତିକା, ଧୀରେ ଧୀରେ ଦେଖନ୍ତୁ ସାପ ସିଡ଼ିର ଖେଳ ଭଳି କେତେବେଳେ ବିଜେପି ଆଗୁଆ ଥିଲା। ପ୍ରାଥମିକ ଟ୍ରେଣ୍ଡ ବା ପ୍ରଥମ ଯୋଉ ଘଣ୍ଟାଏ ଟ୍ରେଣ୍ଡ ଆସିଥିଲା, ସେଥିରେ ବିଜେପି ଆଗୁଆ ଚାଲିଥିଲା ବା ଟ୍ରେଣ୍ଡ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆସୁଛି, କଂଗ୍ରେସ ଟ୍ରେଣ୍ଡ କରୁଛି ଏବଂ 108ଟି ଆସନରେ ଆଗୁଆ ଚାଲିଛି କଂଗ୍ରେସ। ଏବଂ ଏହା ମଧ୍ୟ ସୂଚନା ଆସୁଛି ଯେ ଯୋଉ ରହିଥିଲା ରେକର୍ଡ ରହିଛି, 1985 ମସିହାର ଯୋଉ ରେକର୍ଡ ରହିଛି, ପ୍ରତି 5 ବର୍ଷରେ ସରକାର ବଦଳିବା, ସେଇ ଟ୍ରେଣ୍ଡ ବର୍ତ୍ତମାନ କର୍ଣ୍ଣାଟକରେ ହେବାକୁ ଯାଉଛି କି, ଏହା ମଧ୍ୟ ଧୀରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ 108 ଆଉ ଅଳ୍ପ ଆସନ ରହିଛି ଟ୍ରେଣ୍ଡ ଅନୁସାରେ।
କାହାର ହେବ କର୍ଣ୍ଣାଟକ? କିଏ ଜିତିବ କନ୍ନଡିଗାଙ୍କ ଗଡ଼? ବିଜେପି, କଂଗ୍ରେସ ନା ଜେଡିଏସ୍? ନିର୍ବାଚନରେ ମୁଖ୍ୟ ମୁଦ୍ଦା ତ ଆମେ ଦେଖିଥିଲୁ। ଇଏ ପ୍ରକୃତରେ ଦେଖିବା କି ଅନେକ ଦଳ, ନେତା, ଧର୍ମ, ଜାତି ଭିତରେ ପଡ଼ିଛି ଭୋଟ ଏବଂ କର୍ଣ୍ଣାଟକରେ ଯେହେତୁ 5 କୋଟି ଭୋଟରଙ୍କ ମୁଡ ଉପରେ ସବୁକିଛି ନିର୍ଭର କରୁଛି ଏବଂ ୟାରି ଭିତରେ କଂଗ୍ରେସ ପାଇଁ ଅସ୍ତିତ୍ୱ ଏବଂ ସମ୍ମାନର ପ୍ରଶ୍ନ, କାହିଁକି ନା 2023ର ପ୍ରଥମ ଭାଗରେ ବିଜେପି ସପକ୍ଷରେ ଯାଇଥିଲା ପୂର୍ବାଞ୍ଚଳ ରାୟ। କର୍ଣ୍ଣାଟକ ପରେ ବର୍ଷ ଶେଷ ସୁଦ୍ଧା 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଫଇସଲା ରହିଛି। ବିଭୁ ବାବୁ, କର୍ଣ୍ଣାଟକର ଟ୍ରେଣ୍ଡକୁ ନେଇକି ଆପଣ କଣ କହିବେ? କାହିଁକି ନା ଆମେ ଆରମ୍ଭରୁ ଦେଖିଲୁ ଭାରତୀୟ ଜନତା ପାର୍ଟି ଆଗରେ ରହିଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ସମୟରେ ଯୋଉ ଲାଟେଷ୍ଟ ଟ୍ରେଣ୍ଡ ଆସୁଛି, ଆଗୁଆ ରହିଛି କଂଗ୍ରେସ। ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖନ୍ତି?
ଇଏ ଦେଖନ୍ତୁ, ଇଏ ମାତ୍ର ଗଣତି ଆରମ୍ଭ ହେଇଛି। କର୍ଣ୍ଣାଟକର ଯୋଉ ଟ୍ରେଣ୍ଡ ଅଛି, ଇଏ ଟ୍ରେଣ୍ଡଟା କହୁଛି ଏକ ଝୁଲା ବିଧାନସଭାର ଟ୍ରେଣ୍ଡ। ଏବଂ ଏଥିରେ ଗୋଟେ କଥା ଆସୁଛି ଯେ ଲୋକମାନେ କର୍ଣ୍ଣାଟକର ଯେଉଁଭଳି ଭାବରେ ଅତୀତ ଦିନରେ ଦେଖିଲେ, 38 ବର୍ଷ ପୂର୍ବରୁ ଯେତେବେଳେ ହେଗଡ଼େ ଦୁଇ ଦୁଇ ଥର କଣ୍ଟିନ୍ୟୁଅସଲି ସେଠି ସରକାର କରିଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହେଇନାହିଁ। ଇଏ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆଜି ପରେ ଆପଣ ଦେଖିବେ, ସେଠି ବିଜେପି ପୁଣି ଥରେ ସରକାର କରିବାକୁ ଯିବ।
ଆପଣ କହୁଛନ୍ତି କି ଭାରତୀୟ ଜନତା ପାର୍ଟି ସରକାର ଆସିବ?
ନିଶ୍ଚିତ। କାହିଁକି ମୁଁ କହୁଛି, ଏଠି ଜେଡିଏସ୍ ର ଏକ ବଡ଼ ଭୂମିକା ଅଛି। ପୂର୍ବରୁ ଏଚ୍ ଡି କୁମାରସ୍ୱାମୀ ତାଙ୍କର ମତ ଦେଇଛନ୍ତି, ଆମେ କାହା ସହିତ ସରକାର କରିବୁ ଇଏ କଥାଟି ଯୋଉ ଦଳଟି ବିଭିନ୍ନ ଜନହିତକର କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ କରିଥିବ, ତା ସହିତ ମିଶିକି ଆମେ ସରକାର କରିବୁ। ତେଣୁ ଅତୀତ ଦିନରେ ଦେଖିଲେ ଏଠି ୟେଦୁରାପ୍ପା ହୁଅନ୍ତୁ, ବାସବରାଜ ବୋମାଇ ହୁଅନ୍ତୁ, ତାଙ୍କ ନେତୃତ୍ୱରେ କର୍ଣ୍ଣାଟକ ଏକ ବିକାଶମୂଳକ କାର୍ଯ୍ୟ ବିଭିନ୍ନ ବାଟରେ କରିଛି। ସେଠି ମହିଳାଙ୍କ କଥା ହଉ, ଦଳିତ ଆଦିବାସୀଙ୍କ କଥା ହଉ କିମ୍ବା ସେଠି
କିନ୍ତୁ ଦର୍ଶକ ଟିକେ ବିଭବ ଅଟକେଇବାକୁ ଚାହିଁବି, ଦର୍ଶକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହିଁବୁ। ଏଚ୍ ଡି କୁମାରସ୍ୱାମୀ ଜେଡିଏସ୍ ନେତା ବର୍ତ୍ତମାନ ସମୟରେ ପଛୁଆ ଅଛନ୍ତି। ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ଆସୁଛି, କାହିଁକି ନା କର୍ଣ୍ଣାଟକର ରାଜନୈତିକ ଦୃଷ୍ଟିକୋଣରୁ ହଟ୍ ସିଟ୍ ହେଉଛି ଚନ୍ନାପାଟଣା। ଏଠାରୁ ପ୍ରାର୍ଥୀ ହୋଇଛନ୍ତି ଜେଡିଏସ୍ ନେତା ଏବଂ ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ବର୍ତ୍ତମାନ ପଛୁଆ ରହିଥିବାର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାହିଁକି ନା ଭୋକାଲିକା କମ୍ୟୁନିଟିର ପ୍ରମୁଖ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ପୁଅ ହେଉଛନ୍ତି କୁମାରସ୍ୱାମୀ। 2018ରେ ଏଠାରେ ବିଧାୟକ ଅଛନ୍ତି। 2018 ଭଳି 2023ରେ ମଧ୍ୟ କୁମାରସ୍ୱାମୀକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପି ପ୍ରାର୍ଥୀ ଯୋଗେଶ୍ୱର। ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ଆସୁଛି, ଲାଟେଷ୍ଟ ଟ୍ରେଣ୍ଡ ଆସୁଛି, କୁମାରସ୍ୱାମୀ ଯିଏକି ଦେଖିବା କି ଚନ୍ନାପାଟଣା ଗୁରୁତ୍ୱପୂର୍ଣ୍ଣ ଆସନ, ସେଠାରୁ ପ୍ରାର୍ଥୀ ହୋଇଛନ୍ତି ଜେଡିଏସ୍ ନେତା, ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ପଛୁଆ ରହିଛନ୍ତି। ଲକ୍ଷ୍ମୀ।
ନିହାତି ପଛର କାରଣ କ'ଣ ହେଇପାରେ? ଯେମିତି ଆପଣ କହୁଥିଲେ ବାବୁ ଯେ ଚିତ୍ର ସ୍ପଷ୍ଟ କରିନଥିଲେ କୁମାରସ୍ୱାମୀ, ସେଥିପାଇଁ ବୋଧେ ଏଇ ରେଜଲ୍ଟ।
ନାଇଁ, ଦେଖନ୍ତୁ, ତାଙ୍କର ପ୍ରକୃତରେ ଜେଡିଏସ୍ ର ମୂଳ ଯୋଉଠୁ ଅଧିକ ସିଟ୍ ପାଇବେ, ଇଏ ହେଉଛି ପୁରୁଣା ମୈସୁର। ତେଣୁ ଏଥିରେ ତାଙ୍କର ରହିଛି ଏବଂ ବର୍ତ୍ତମାନ କୁମାରସ୍ୱାମୀ ଯୋଉଟା ପଛୁଆ ଅଛନ୍ତି, ଏଇଟା ତ ପ୍ରଥମ ଫାଷ୍ଟ ରାଉଣ୍ଡ ଗଣତି ପରବର୍ତ୍ତୀ ଅବସ୍ଥା। ତେଣୁ ଇଏ କଥାଟି କେତେବେଳେ କାହାର ପୁଣି ପଲା।
ଆଉ ଗୋଟେ ବଡ ଖବର, ଜଗଦୀଶ ଶେଟ୍ଟର ବର୍ତ୍ତମାନ ସମୟରେ ପଛୁଆ ଅଛନ୍ତି। ହାଇ ପ୍ରୋଫାଇଲ ନେତା ଜଗଦୀଶ ଶେଟ୍ଟର ବର୍ତ୍ତମାନ ପଛୁଆ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଥିଲେ ଏବଂ ନିର୍ବାଚନ ସମୟରେ କଂଗ୍ରେସରେ ସାମିଲ ହୋଇଥିଲେ ଜଗଦୀଶ ଶେଟ୍ଟର। ଜଗଦୀଶ ଶେଟ୍ଟର ବର୍ତ୍ତମାନ ସମୟରେ ପଛୁଆ ଅଛନ୍ତି। ଇଏ କର୍ଣ୍ଣାଟକର ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, କାହିଁକି ଏଚ୍ ଡି କୁମାରସ୍ୱାମୀ ତ ପଛୁଆ ଅଛନ୍ତି, ଏଥିସହିତ ଜଗଦୀଶ ଶେଟ୍ଟର ଏବଂ କଂଗ୍ରେସ ନେତା, କାହିଁକି ନା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଥିଲେ ଜଗଦୀଶ ଶେଟ୍ଟର, କଂଗ୍ରେସରେ ସାମିଲ ହୋଇଥିଲେ, କଂଗ୍ରେସ ତାଙ୍କୁ ଟିକେଟ ଦେଇଥିଲା ଏବଂ ବର୍ତ୍ତମାନ ସମୟରେ ଯୋଉ ଲାଟେଷ୍ଟ ଆସୁଛି, ଜଗଦୀଶ ସେଟାର ମଧ୍ୟ ପଛୁଆ ଅଛନ୍ତି। ତ ନିଶ୍ଚିତ ଭାବରେ ନାରାୟଣ ବାବୁ, ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତ ଇଏ ଝାରସୁଗୁଡ଼ା ତ ଗୋଟେ ବଡ ଝଟକା, ନୈରାଶ୍ୟଜନକ, କିନ୍ତୁ କର୍ଣ୍ଣାଟକ କମ ସେ କମ ଆପଣ ଟିକେ ଖୁସି ଦଉଛି କି?
ନାଇଁ ଆଜ୍ଞା, ଦେଖନ୍ତୁ, କର୍ଣ୍ଣାଟକ ଆମକୁ ଖୁସି ଦେବ ଏ କଥା ଆମେ ଆଗରୁ ଜାଣିଥିଲୁ। କାରଣ ଯେତେବେଳେ ଭାରତ ଯୋଡ଼ ଯାତ୍ରା ସରିଲା, ରାହୁଲ ଗାନ୍ଧୀ ଖୋଲାଖୋଲି କହିଥିଲେ ଯେ ସେଠି ସରକାର ପରିବର୍ତ୍ତନ ହେଉଛି, ଏହା ଦୃଢ଼ ନିଶ୍ଚିତ।
ଆଚ୍ଛା,
ତେଣୁକରି ଏକଥା ଆପଣମାନେ ବି ଜାଣିଛନ୍ତି, ମିଡ଼ିଆରେ ବି ଆସିଛି। ତେଣୁକରି ଆମେ 100% କନଫିଡେଣ୍ଟ କଂଗ୍ରେସ ସରକାର ସେଠି ଥମ୍ପିଂ ମେଜରିଟି ନେଇକରି କରିବ, କିଛି କାହାର ସହଯୋଗର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ଟ୍ରେଣ୍ଡ ଯାହା ଦେଖୁଛୁ ଯେ 107 ଏବଂ ବିଜେପି 88 ଏବଂ 26, ଏଇଟା ପ୍ରଥମ ରାଉଣ୍ଡର ଫଳାଫଳ। କିନ୍ତୁ ଗୋଟିଏ କଥା ଆମକୁ ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଲୋକମାନେ ସେଠି ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁ ପିସି ସରକାର ଚାଲିଥିଲା, 40% ସରକାର ଚାଲିଥିଲା, ତାକୁ ଜନାଦେଶରେ ପରିଣତ କରିଛନ୍ତି ତା ବିରୁଦ୍ଧରେ। ଯେହେତୁ ସେଠି ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳକୁ ଆସିଲେ ଏବଂ ସେଠି ଗୋଟେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ଧର୍ମଭିତ୍ତିକ ରାଜନୀତି ଆରମ୍ଭ କରିବାକୁ ଚେଷ୍ଟା କଲା ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ସେଠି ଲଢ଼ି ନାହିଁ କୌଣସି ମୁଦ୍ଦା ନେଇକରି, କୌଣସି ଡେଭଲପମେଣ୍ଟ ୱାର୍କ ନେଇକରି, ସିଏ କ'ଣ କରିଛନ୍ତି କର୍ଣ୍ଣାଟକରେ ସେ କଥାକୁ ନେଇକରି କେବେ ହେଲେ ଭାରତୀୟ ଜନତା ପାର୍ଟି ଯାଇନାହିଁ ଲୋକଙ୍କ ପାଖକୁ।
ଆଚ୍ଛା, ସେଟାରୁଙ୍କୁ ଆପଣ ଆଣିଲେ କିନ୍ତୁ ପଛୁଆ ଅଛନ୍ତି।
ନାଇଁ, ପଛୁଆ ଅଛନ୍ତି ଏବେ, ସେଥିରେ କିଛି ଅସୁବିଧା ନାହିଁ। ପଛୁଆ ଅଛନ୍ତି ପ୍ରଥମ ରାଉଣ୍ଡରେ, ସେଥିରେ କିଛି ଅସୁବିଧା ହେବନି। କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ମୁଦ୍ଦା ଯେଉଁ ମୁଦ୍ଦା ବନେଇଲା, ଧର୍ମାନ୍ତରୀକରଣ ମୁଦ୍ଦା, ତାହା ସେଠି ବିଫଳ ହେବାକୁ ଯାଉଛି ଏବଂ ଏହା ଭାରତବର୍ଷର ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନ ଯେଉଁ ଟ୍ରେଲର ଚାଲିଥିଲା, ସେଥିରେ କଂଗ୍ରେସ ଦଳ ସଫଳ ହେବାକୁ ଯାଉଛି।
ଇଏ ହେଉଛି ଦୃଶ୍ୟ ହେଉଛି ଏଆଇସିସି ହେଡକ୍ୱାର୍ଟରରେ କିଭଳି ଭାବରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି, ଯେତେବେଳେ କର୍ଣ୍ଣାଟକ ଉପରେ ଲକ୍ଷ୍ମୀ ସାରା ଦେଶର ନଜର ରହିଛି, ଦକ୍ଷିଣ ଭାରତର ସବୁଠୁ ବଡ଼ ରାଜ୍ୟ, ଏବଂ ଧୀରେ ଧୀରେ ଟ୍ରେନ୍ ମଧ୍ୟ ସାମ୍ନାକୁ ଯେତେବେଳେ ଆସୁଛି, କିନ୍ତୁ ୟାକୁ ନେଇକି କଂଗ୍ରେସ ଶିବିର ମଧ୍ୟ ଏକଦମ ଉତ୍ସାହିତ ହେଲା ହେଉଛି। କିଭଳି ଭାବରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସେତେବେଳେ ସାମ୍ନାକୁ ଆସୁଛି, କାହିଁକିନା ଇଏ କର୍ଣ୍ଣାଟକ ନାଟକରେ କଣ ନୂଆ ମୋଡ଼ ଆସୁଛି? ହୁଏତ ଦଳ, ନେତା, ଧର୍ମ, ଜାତି ଭିତରେ ଇଏ ଯେତେବେଳେ ଭୋଟ ପଡିଛି ଏବଂ ଅନେକ ପ୍ରଶ୍ନ ଆସୁଛି। ଯେମିତି ମୁଁ କହୁଥିଲି କି ସବୁ ପୂର୍ବରୁ, ଇଏ କିଏ ରାଜ୍ୟ ଶାସନ ଗାଦିରେ ବସିବାକୁ ସବୁଠାରୁ ଅଧିକ ଉପଯୁକ୍ତ ଏବଂ ସୁସଜ୍ଜିତ? କାହିଁକି ନା କର୍ଣ୍ଣାଟକ ଜନାଦେଶ ଇଏ ଜାତୀୟ ରାଜନୈତିକ ଲଢେଇ ପାଇଁ ତୟାର କରିବା ଗୋଟେ ବଡ ମଞ୍ଚ। କର୍ଣ୍ଣାଟକ ରଣ ବିଜେପି ପାଇଁ ଗେଟ୍ we କହିପାରିବା କି ଗେଟ୍ we to south. ସେପଟେ କଂଗ୍ରେସ ପାଇଁ କହିବା କି ଗୋଟେ ସମ୍ମାନର ପ୍ରଶ୍ନ, ଅସ୍ତିତ୍ୱର ପ୍ରଶ୍ନ। 2023 ପ୍ରଥମ ଭାଗରେ ବିଜେପି ସପକ୍ଷରେ ଦେଇଥିଲା ପୂର୍ବାଞ୍ଚଳ ରାୟ। କର୍ଣ୍ଣାଟକ ପରେ ବର୍ଷ ଶେଷ ସୁଦ୍ଧା ଆଉ ଯେହେତୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ତେବେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କର୍ଣ୍ଣାଟକ ଫଇସଲା।
ନାରାୟଣ ବାବୁ, ବର୍ତ୍ତମାନ ଦେଖନ୍ତୁ ଏ ଚିତ୍ର ଟିକେ ଆପଣଙ୍କୁ ଖୁସି ଦଉଥିବ, କିନ୍ତୁ ଏକ ପ୍ରଥମ ରାଉଣ୍ଡରୁ ଏତେ କନଫିଡେନ୍ସ ହେବା ଠିକ ନୁହଁ।
ନାଇଁ, ଆମେ ପ୍ରଥମ ରାଉଣ୍ଡ, ମୁଁ କହିଲି ଆମର ନେତା ରାହୁଲ ଗାନ୍ଧୀ 6 ମାସ ଆଗରୁ କନଫିଡେଣ୍ଟ ଅଛନ୍ତି। ତେଣୁ କଂଗ୍ରେସ ଦଳ ଯେହେତୁ ଶୀର୍ଷ ନେତୃତ୍ୱ କନଫିଡେଣ୍ଟ ଅଛି, ଆମେ କନଫିଡେଣ୍ଟ ହେବାର ଅସୁବିଧା କ'ଣ ଅଛି?
ଆଚ୍ଛା, ଠିକ ଅଛି, ଫେରିବା ଆପଣଙ୍କର ଏଇ ଟପିକରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯାହା ରହିଛି ଝାରସୁଗୁଡ଼ା ଉପନିର୍ବାଚନ ଯାହା ରହିଛି, ଦ୍ୱିତୀୟ ରାଉଣ୍ଡ ରେଜଲ୍ଟ ଯାହା ଆସିଛି, ଦୀପାଳି ଦାସଙ୍କୁ 11,256 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ପୁଣି ଥରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ବିଜେପି 6746 ଖଣ୍ଡ ଭୋଟ ପାଇଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଆଗୁଆ ରହିଛନ୍ତି। ଦ୍ୱିତୀୟରେ ରହିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଏବଂ ଯୋଉ କୁହାଯାଉଥିଲା ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ବିଜେଡି ଯୋଉ ଆଶା କରିଥିଲା ସେଇ ଆଶାନୁରୂପ ଫଳ ମିଳୁଛି କି? ବର୍ତ୍ତମାନ ଏଇ ପ୍ରତିକ୍ରିୟା ମଧ୍ୟ ବିଜେଡି ନେଇଯିବା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, କୁହାଯାଉଥିଲା ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେବ, କିନ୍ତୁ ଲାଗୁଛି ଯେଭଳି ଭାବରେ morning shows the day, Om Prakash Babu, morning shows the day ଆରମ୍ଭରୁ ହିଁ ବିଜେଡିର ଦବଦବା ଆମେ ଦେଖିଲୁ ପ୍ରଥମ ରାଉଣ୍ଡରେ, ଦ୍ୱିତୀୟ ରାଉଣ୍ଡରେ। ଆପଣ ଯୋଉ ଆକ୍ରମକ ଦଳର ଯୋଉ ଆକଳନ ଥିଲା କି 50,000ରୁ ଅଧିକ ଭୋଟରେ ଆପଣ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଇଏ ପ୍ରକୃତରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ କି?
ନିଶ୍ଚିତ ଭାବରେ ଯାହା ମୁଁ ପୂର୍ବରୁ କହିଲି ଯେ ପ୍ରତି ରାଉଣ୍ଡରେ ଦେଖନ୍ତୁ 3000 ଭୋଟ ଲିଡ୍ କରୁଛି, ଗୋଟେ ଏଭରେଜ ଯଦି ଆମେ ଦେଖିବା, ତ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଯଦି ଏଭରେଜ ଦେଖିବେ ଆଉ 3000 ଅଧିକ ଭୋଟ ଲିଡ୍ କରିଛି। ତ ବର୍ତ୍ତମାନ ଦୁଇ ରାଉଣ୍ଡରେ 6000 ଭୋଟର ଗ୍ୟାପ୍।